ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ SA2 ପରୀକ୍ଷାର ଓଡ଼ିଆ କ୍ୱେଶ୍ଚନର ଆନ୍ସର୍ ସିଟ୍ ଆଲୋଚନା କରିବା। ଦେଖ, ପ୍ରଥମେ ସେଟ୍ ବିର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଉତ୍ତର ଏ, ଶ୍ଳେଷ ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିମ୍ବା ଉଠ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ବି ଉତ୍ତର କିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ରୂଢ଼। ସେ ଶବ୍ଦଟିର ନାଁ ଉତ୍ତର ସି, ରୂଢ଼। କେଉଁ ରୂଢ଼ିଟି ବୃଥା ପ୍ରୟାସ ଅନ୍ତର୍ଗତ ଅର୍ଥକୁ ବ୍ୟକ୍ତ କରୁଛି? ଉତ୍ତର ଏ, ଅଲଣା କଥା। ଫଟା କପାଳ ରୂଢ଼ିଟିର ଅର୍ଥ କ'ଣ? ମନ୍ଦ ଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛିବା। 6 ନମ୍ବର, ଉତ୍ତର ବି, କପାଳ ଲିଖନ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନୁମାନ କରିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଛି? ଖାଲରେ ପକାଇବା। କେଉଁଟି ତୁଳନାତ୍ମକ ରୂଢ଼ି? ପେଡ଼ି ପରି ମୁହଁ କରିବା। ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଡି ବି, ମୁହଁ ଦେବା। ଉତ୍ତର 10 ନମ୍ବର ବି, ମୁହଁ ଦେବା। 11 ନମ୍ବର, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କବିତୁଣ୍ଡ ମେଣ୍ଢା ମୁଣ୍ଡ। ଉତ୍ତର ସି। 12 ନମ୍ବର, ଆଲୋ ସଖୀ ଆପଣା ମହତ ଆପେ ରଖି, ତାର ଉତ୍ତର ହେଉଛି ଡି, ନିଜ ସମାନ ନିଜ ହାତରେ। ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ନୀଳହାର, ନିହାର ରୂପକ ମୁକ୍ତା। 13 ନମ୍ବର ଉତ୍ତର ସି, ନିହାର ରୂପକ ମୁକ୍ତା। 14 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଏଠି ଉଷାଙ୍କୁ। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଡି, ଭ୍ରମର। ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ତମସା। ବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କଥା କୁହାଯାଇଛି? ଜାତି ଉପଜାତି। ଉତ୍ତର ଏ, ଜାତି ଉପଜାତି। ତାପରେ 18 ନମ୍ବର, ସନ୍ଧାନୀ ବନ୍ଧନହାର ସନ୍ଧାନ ପଥରେ କିଏ ଶିର ଟେକିଛି? କଣ୍ଟକ। ଉତ୍ତର ବି, କଣ୍ଟକ। ମରୁ ପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନ ହରାକୁ ଆହ୍ୱାନ ଦେଇଛନ୍ତି? ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ସ୍ନେହ। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ନଈ ସମୁଦ୍ରରେ। କେଉଁଠାରେ? ନଈ ସମୁଦ୍ରରେ। ଉତ୍ତର ଡି। 22 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଉତ୍ତର ସି, ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଆଞ୍ଚଳିକ ଭାଷା। ଉତ୍ତର ବି, ଆଞ୍ଚଳିକ ଭାଷା। ତାପରେ 24 ନମ୍ବର, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ। ଉତ୍ତର ଏ, ଇଂରେଜୀ। 25 ନମ୍ବର, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? Ring leader. କ'ଣ କୁହାଯାଉଥିଲା? ଉତ୍ତର ଏ, ରିଙ୍ଗ ଲିଡର। 26 ନମ୍ବର, ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଉତ୍ତର ବି, ଏକୁଟିଆ ମଣିଷ। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? ଉତ୍ତର ସି, ମନୁଷ୍ୟଙ୍କର। ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କ କେଉଁଠାରେ ସାକ୍ଷାତ ହୋଇଥିଲା? ବି, ଚାନ୍ଦିପୁର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଉତ୍ତର ସି, ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ? ଉତ୍ତର ବି, ରେବତୀ। ଶାସ୍ତି ଉପନ୍ୟାସର ଲେଖକ କିଏ? ଏ, କାହ୍ନୁଚରଣ ମହାନ୍ତି। କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ। କେଉଁ ମାସ କଥା? ବୈଶାଖ। ମଣିଷ ଜାତିକୁ ନଟବର ବାବୁ କ'ଣ କହିଛନ୍ତି? ଅକୃତଜ୍ଞ। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ କରୁଥିଲା? କ'ଣ ପଢ଼ୁଥିଲା? ଭାଗବତ ପଢ଼ୁଥିଲା। ଉତ୍ତର ବି। ନଟବର ବାବୁ କାହା ତତଲା ଲୁହା କଡ଼େଇ ସହିତ ତୁଳନା କରାଯାଇଛି? ସଂସାରକୁ। ଉତ୍ତର ଏ। 37 ନମ୍ବର, ସମୟର ଖରା କାହାକୁ ଶୋଷିପାରେ ନାହିଁ? ଉତ୍ତର ବି, ରସର ସମୁଦ୍ରକୁ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିର କାହାର? ସି, ଶିବେଇର। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କୁଷ୍ଠ ରୋଗରୁ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ କରିଥିଲେ? ଶିବେଇ ହାତରେ। କାହାକୁ ସୁମରଣା କରି ଅନୁଗୋଳ ସରିଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ମା ମଙ୍ଗଳାଙ୍କୁ। ଧରମା କେଉଁଠି ଚାଷ ଦେଇଥିଲେ? ସମୁଦ୍ରରେ। ଉତ୍ତର ସି। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 3 ଭାଗରେ।
ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? 4। ଉତ୍ତର ବି। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କେ କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏ ରାମକେରି ଛନ୍ଦ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ବ୍ୟଞ୍ଜନ ବର୍ଣ୍ଣ ବାର ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ଅହମିକାର ତାପନାଶେ ଶୋଭା ସାରସ ଚକ୍ରେ, ଏହାର ହେଉଛି ଡି ଯମକ। କାହାକୁ ତୁଳନା ଦେଇଥାଏ? ଯାହାକୁ ତୁଳନା ଦିଆଯାଇଥାଏ ତାକୁ କ'ଣ କୁହନ୍ତି? ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଆମେ କ'ଣ କହିଥାନ୍ତି? ତାକୁ ଆମେ ଉପମେୟ ବୋଲି କହିଥାନ୍ତି। 49 ନମ୍ବର ଉତ୍ତର ହେଉଛି ଡି ଯମକ। 50 ନମ୍ବର ଉତ୍ତର ହେଉଛି ଡି ଉପମେୟ।